ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ବୌଦ୍ଧ ମନ୍ଦିର। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ସେଠାକୁ ବୁଲିବାକୁ ଆସୁଥିବା ବେଳେ ବୁଦ୍ଧଙ୍କ ବିଶାଳ ପ୍ରତିମୂର୍ତ୍ତିର ମଜା ନେଉଛନ୍ତି। ଏହା ସହ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ସୁନ୍ଦର ପରିବେଶ, ତିବ୍ବତୀୟ କଳାକୃତି ଏବଂ ସୁନ୍ଦର ବଗିଚା ବୁଲି ଆନନ୍ଦ ଉଠାଇବା ସହ ମନ୍ଦିର ଆଗରେ ଫଟୋ ଉଠାଇ ସ୍ମୃତି ସାଉଁଟୁଛନ୍ତି ଆସୁଥିବା ପର୍ଯ୍ୟଟକ। ଏପରି ମନୋରମ ଶୋଭା ଥିବା ସ୍ଥାନଟି ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଜିରାଙ୍ଗଠାରେ ଅବସ୍ଥିତ ପ୍ରସିଦ୍ଧ ବୌଦ୍ଧ ମନ୍ଦିର। ଏହି ମନ୍ଦିରର କାରୁକାର୍ଯ୍ୟ 2007 ମସିହାଠାରୁ ଆରମ୍ଭ ହୋଇଥିଲା। 2010 ମସିହାରେ ତିବ୍ବତୀୟ ଧର୍ମଗୁରୁ ଦଲାଇଲାମାଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ଏହା ହେଉଛି ଦକ୍ଷିଣ ଏସିଆର ତୃତୀୟ ବିରାଟ ବୁଦ୍ଧ ମନ୍ଦିର ତଥା ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ରାଜ୍ୟ ସରକାରଙ୍କ ସହାୟତାରେ ଏଠାରେ ଟୁରିଜିମ୍ ବିକାଶକୁ ଦୃଷ୍ଟିରେ ରଖି ଡିସେମ୍ବର 2020ରେ ପଦ୍ମାସାଗର ଲୋକାର୍ପିତ କରାଯାଇଛି। ପର୍ଯ୍ୟଟକ ମନ୍ଦିର ଦର୍ଶନ ପରେ ଏଠାରେ ଆସି ୱାଟର ଆକ୍ଟିଭିଟିର ଭରପୁର ମଜା ନେଉଛନ୍ତି। ବୌଦ୍ଧ ମନ୍ଦିରଠାରୁ 4 କିଲୋମିଟର ଦୂରତାରେ ଅବସ୍ଥିତ ଖସଡ଼ା ଜଳପ୍ରପାତ। ପର୍ଯ୍ୟଟକ ବୌଦ୍ଧ ମନ୍ଦିର ଦର୍ଶନ ସାରି ଆସନ୍ତି ଖସଡ଼ା ଜଳପ୍ରପାତର ମଜା ନେବାକୁ। ବଣଭୋଜି ସହ ଖସଡ଼ା ଜଳପ୍ରପାତର ପ୍ରାକୃତିକ ପରିବେଶ ଉପଭୋଗ କରିବା ପରେ ପାଖରେ ଥିବା ରାମ ମନ୍ଦିର ଯାଇ ଦର୍ଶନ କରନ୍ତି ପର୍ଯ୍ୟଟକ। ଖସଡ଼ା ଜଳପ୍ରପାତ ପରିସରରେ ଅଛି ଏକ ମିନି ପାର୍କ। ଏଠାରେ ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକ ଆସି ନିଜ ପରିବାର ସହ ଭରପୁର ଆନନ୍ଦ ନେଉଥିବା ଦେଖିବାକୁ ମିଳେ। ଗଜପତି ଜିଲ୍ଲା ଜିରାଙ୍ଗରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।